ଇଣ୍ଡିଆ। ଦେଖନ୍ତୁ, ବିଏସ୍ଇ ଓଡ଼ିଶାର ଦଶମ ଶ୍ରେଣୀ ରେଜଲ୍ଟ କେବେ ବାହାରିବ ଓ କେମିତି ଦେଖିବେ ଏବଂ ଏହା କେଉଁ ୱେବସାଇଟ୍ରେ ପ୍ରଥମେ ଫଳ ପ୍ରକାଶ ପାଇବ ଏବଂ ମାଟ୍ରିକ ପରୀକ୍ଷା ଫଳ ବିଏସ୍ଇ ଓଡ଼ିଶାର 10th class result କିପରି ଭାବରେ ଅନଲାଇନ୍ରେ ଚେକ୍ କରିବେ ଏବଂ date of birth, roll number, registration number କିଛି ଦରକାର ନଥିଲେ ବି କେମିତି ମ୍ୟାଟ୍ରିକ ରେଜଲ୍ଟକୁ ଦେଖାଯାଇପାରିବ, ଆଜି ଆମେ ଏଇଭଳି ବିଷୟ ଉପରେ ଆଜି ଆମେ ଆଲୋଚନା କରିବା ଏବଂ ମ୍ୟାଟ୍ରିକ ପରୀକ୍ଷା ଫଳ କେବେ ବାହାରିବ ସେ ସମ୍ବନ୍ଧୀୟ ଆଲୋଚନାଟି ଆମେ କରିବା ଏବଂ ତା ସହିତ ମ୍ୟାଟ୍ରିକ ମାର୍କ କିପରି ବଢ଼ାଇବା ଏବଂ ସବଜେକ୍ଟିଭ ଉତ୍ତରୀ ଖାତାକୁ କିପରି ଡାଉନଲୋଡ଼ କରିବେ, ସେ ବିଷୟରେ ଆମେ ଆପଣଙ୍କୁ ବର୍ତ୍ତମାନ କହିବୁ। ଆପଣମାନେ ପ୍ରଥମେ ଆପଣଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ତାର ରୋଲ୍ ନମ୍ବର ଦେବାକୁ ପଡ଼ିବ। ତେଣୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଏଜୁକେସନ୍ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ହିଁ ଦେବୁ। ମ୍ୟାଟ୍ରିକ ରେଜଲ୍ଟ ଯାହା ନ୍ୟୁଜ୍ ଆସିଛି, ମ୍ୟାଟ୍ରିକ ରେଜଲ୍ଟ ଆମର ଜୁଲାଇ ମାସ 31 ତାରିଖ ସୁଦ୍ଧା ଆସିଯିବ। ଆପଣମାନେ ବି ଦେଖିପାରିବେ, ସମାଜ ପେପରରେ ବାହାରିଛି, ସମ୍ବାଦରେ ବି ବାହାରିଛି। ମୁଁ ବି ଆପଣଙ୍କୁ ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ମୁଁ ବି ଗୋଟେ ନ୍ୟୁଜ୍ର ରଖିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ଖାତା ଦେଖା ଶେଷ ହୋଇଛି। ଚଳିତ ମାସ ଶେଷ 31 ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ମ୍ୟାଟ୍ରିକ ଖାତା ଚଳିତ ମାସ ଶେଷ ସପ୍ତାହ, ଅର୍ଥାତ୍ ଜୁଲାଇ ମାସର 31 ତାରିଖ ସୁଦ୍ଧା ହିଁ ବାହାରିଯିବ ରେଜଲ୍ଟ। କାହିଁକି ନା ଆମର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଏବଂ +2 ରେଜଲ୍ଟ ଅଲରେଡ଼ି ପବ୍ଲିଶ ହୋଇସାରିଛି। ଆପଣମାନଙ୍କୁ ମୁଁ ଲିଙ୍କ, ତାର ଯେଉଁ ଡାଇରେକ୍ଟ ଲିଙ୍କ ରେଜଲ୍ଟ ଦେଖିବା ପାଇଁ ଯେବେ ବାହାରିଯିବ, ଅର୍ଥାତ୍ ଜୁଲାଇ 31 ବା ତା ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ ବାହାରିବ, ମୁଁ ଆପଣମାନଙ୍କୁ ୟାର ୱେବସାଇଟ୍ ବି ଦେଇଦେଇଛି ସ୍କ୍ରିନ୍ରେ ଏବଂ ତା ସହିତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଡାଇରେକ୍ଟ ଲିଙ୍କ। ଆପଣମାନେ କେବଳ ଆପଣଙ୍କ ରୋଲ୍ ନମ୍ବର ଦେବେ କିମ୍ବା ଆପଣଙ୍କ ନାଁଟିକୁ ଖାଲି ଲେଖିଦେଲେ ମଧ୍ୟ ଆସିଯିବ। ତେଣୁ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଅପଡ଼େଟ୍ ହେଇପାରିବେ ଏବଂ ଶୀଘ୍ର ଖାତା ଦେଖିପାରିବେ ଏବଂ କମେଣ୍ଟରେ ଆପଣମାନଙ୍କ ରୋଲ୍ ନମ୍ବର କିମ୍ବା ନେମ୍ ମଧ୍ୟ ଆପଣମାନେ ଦିଅନ୍ତୁ। ମୁଁ ଆପଣଙ୍କର ଦେଖି ସାଙ୍ଗେ ସାଙ୍ଗେ ପଠାଇଦେବି, ଆପଣଙ୍କୁ ନିଶ୍ଚିତ ଭାବରେ ପଠାଇଦେବି। ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।